ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ପରିମେୟ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 5.7 କରିବା। ପୃଷ୍ଠା 107 ଆସନ୍ତୁ। ହେଲା, ଗୋଟେ ତ୍ରିଭୁଜର ତିନୋଟି ବାହୁ ଦେଇଛି। ହେଲା, ତିନୋଟି ବାହୁ କିଏ କିଏ କହୁଛି? ଗୋଟେ ତିନିଟା ଯଥାକ୍ରମେ କହୁଛି, ଗୋଟେ ଗୋଟେ କିଏ କିଏ କହୁଛନ୍ତି। ଗୋଟେ ହେଲା 2 1.3 ସେଣ୍ଟିମିଟର ହେଲା, ଆଉ ଗୋଟେ 3.1 ବିଭକ୍ତ 2 ସେଣ୍ଟିମିଟର, ଆଉ ଗୋଟେ କେତେ କହୁଛି? 4.2.2 ବିଭକ୍ତ 5 ସେଣ୍ଟିମିଟର, ସରି ଦଶମିକ କହୁଛି ବିଭକ୍ତ ହେଲା। ତାହେଲେ କହୁଛି ଏହାର ପରିସୀମା କେତେ ହେଲା? ପରିସୀମା ହେଲା, ତ୍ରିଭୁଜର ପରିସୀମା। ତ୍ରିଭୁଜର ପରିସୀମା କେମିତି ହୁଏ? ତିନୋଟି ବାହୁର ଯୋଗଫଳ ହେଲା। ତ ତିନିଟି ବାହୁର ସମଷ୍ଟି ବା ଯୋଗଫଳ, ସମଷ୍ଟି ମାନେ ମିଶିକି ଯାହା ହେବ ସମଷ୍ଟି ବା ଯୋଗଫଳ କହିପାରିବେ ହେଲା, ଯୋଗଫଳ। ତାହେଲେ ହେଇଗଲା କେତେ? ଏଇଟା ତିନିଟି ବାହୁ ଦେଇଛି, ଗୋଟେ, ଦୁଇଟା ଆଉ ତିନିଟା। ତାହେଲେ ଏଠି ଆମେ ଏ ତିନିଟା ବାହୁକୁ ମିଶାଇଦେବା ହେଲା। ତ ଗୋଟେ ହେଇଗଲା 2.1 ବିଭକ୍ତ 3 ସେଣ୍ଟିମିଟର ଯୁକ୍ତ 3.1 ବିଭକ୍ତ 2 ସେଣ୍ଟିମିଟର, ଆଉ ଗୋଟେ ହେଲା 4.2 ବିଭକ୍ତ 5 ସେଣ୍ଟିମିଟର ହେଲା। ତ ସବୁଗୁଡ଼ା ସେଣ୍ଟିମିଟର ଅଛି ନା, ତାହେଲେ ଯୁକ୍ତ 5 ସେଣ୍ଟିମିଟର ହେଲା। ତାହେଲେ ହେଇଗଲା କେତେ ଏଠି? 3 3 3 3 6 1 7 ବିଭକ୍ତ 2 ଯୁକ୍ତ 2 3 6 1 7 ବିଭକ୍ତ 2 ଯୁକ୍ତ 5 20 2 22 ବିଭକ୍ତ 5 ସେଣ୍ଟିମିଟର ହେଇଗଲା। ଏଠି କେତେ ହେବ? 2 5ର 10, ତ 7 ଗୁଣନ 5 ଯୁକ୍ତ 7 ଗୁଣନ 5 ଯୁକ୍ତ 22 ଗୁଣନ 2 ସେଣ୍ଟିମିଟର। କେତେ ବସିଲା? 35 ଯୁକ୍ତ 35 ଯୁକ୍ତ 44 ବିଭକ୍ତ 10 ସେଣ୍ଟିମିଟର ହେଇଗଲା କେତେ? 35 70, 70ରେ 4 6 ମିଶି ହେଇଗଲା 1 1 ଆଉ 4, 7 6 11 ଯୁକ୍ତ 10 ସେଣ୍ଟିମିଟର ହେଇଯିବ କେତେ? 11 4 ବିଭକ୍ତ 10 ସେଣ୍ଟିମିଟର ହେଇଗଲା ଏହାର ପରିସୀମା ହେଲା। ତ ଏଠି ଲେଖିପାରିବ ଅତଏବ ତ୍ରିଭୁଜଟିର ପରିସୀମା ହେଇଗଲା। ଏଇଟା ମୁଁ ଆପଣଙ୍କୁ ଶିଖେଇବିନି, ଏଇଟା ଆପଣ ନିଜେ ଲେଖିପାରିବେ ହେଲା। ତ୍ରିଭୁଜଟିର ଏଠି ତ୍ରିଭୁଜ ମୁଁ ତିଆରି କରିଦେଉଛି, ଆପଣ ତ୍ରିଭୁଜ କରିକି ଓଡ଼ିଆରେ ଲେଖିବେ ପୁରାପୁରି ହେଲା। ତ୍ରିଭୁଜ ପରିସୀମା ସମାନ 11.4 ବିଭକ୍ତ 10 ସେଣ୍ଟିମିଟର। ତାପରେ 2 ନମ୍ବର ପ୍ରଶ୍ନ ସେ ପଚାରିଛି କ'ଣ କହୁଛି? କମଳବାବୁଙ୍କ ଘର ପାଖରୁ ଏତିକି କିଲୋମିଟର ଉତ୍ତରକୁ ଗଲେ, କହୁଛି ସେ ଗଲେ ଏତିକି ଗଲେ, ତାପରେ ଦକ୍ଷିଣକୁ ଏତିକି ଆସିଲେ, ସେ ଘରଠାରୁ କେଉଁ ଦିଗରେ ଅଛନ୍ତି, କେତେ ଦୂରରେ ଅଛନ୍ତି ହେଲା। ତାପରେ ମ୍ୟାପ୍ ଆପଣ ମନେ ରଖିଛନ୍ତି, ମ୍ୟାପ୍ରେ କ'ଣ ଉତ୍ତର କେଉଁଟା? ଏଟା ଏ ପାଖଟା ଉତ୍ତର ଆଉ ଏ ପାଖଟା ଦକ୍ଷିଣ ହେଲା। ତ ଧରନ୍ତୁ କମଳବାବୁଙ୍କ ଘରଟା ହେଲା ଏଇଠି ହେଲା, ମୁଁ ଘରର ଚିତ୍ରଟା କରିଦେଉଛି ହେଲା। ଘରଟା ଏଠି କମଳବାବୁ କ'ଣ କହୁଛନ୍ତି? ସେ ଉତ୍ତର ଆଡ଼କୁ ଯାଉଛନ୍ତି, କହୁଛି ଏତିକି ହେଲା 2/5 କିଲୋମିଟର ହେଲା। ଏତିକି 2/5 କିଲୋମିଟର ଗଲେ ଉତ୍ତରକୁ। ତାପରେ କ'ଣ କହୁଛନ୍ତି? ଦକ୍ଷିଣ ଆଡ଼କୁ 1.3 ବିଭକ୍ତ 4 କିଲୋମିଟର ଦକ୍ଷିଣକୁ ଗଲେ ହେଲା। ତାହେଲେ କହୁଛନ୍ତି ସେ ଘରଠାରୁ କେତେ ଦୂରରେ ଅଛନ୍ତି ଆଉ କେଉଁ ଦିଗରେ ଅଛନ୍ତି। ଏଟା କେଉଁ ପ୍ରଥମେ ଆମେ ବାହାର କରିବା। ମୁଁ କେଉଁଟା ଏୟାର ଏଇଟାକୁ ମୁଁ ଧନାତ୍ମକ ନେବି, ଏଇଟାକୁ ମୁଁ ଋଣାତ୍ମକ ନେବି ହେଲା। ତାହେଲେ କମଳ ବାବୁଙ୍କ ବର୍ତ୍ତମାନର ଅବସ୍ଥିତି ମାନେ ଯେଉଁ ଠିଆ ହେଇଛନ୍ତି ହେଲା, ବର୍ତ୍ତମାନ ଧର ଏବେ ଏଠି ଆସି କେଉଁଠି ପହଞ୍ଚିଲେ କମଳ ବାବୁଟା? କମଳ ବାବୁ ଏଇଠି ପହଞ୍ଚିଲେ ହେଲା। ତ କମଳ ବାବୁଙ୍କର ବର୍ତ୍ତମାନର ଅବସ୍ଥିତି, ଅବସ୍ଥିତି ମାନେ ଏବେ ଯେଉଁଠି ଅଛନ୍ତି ହେଲା, ଅବସ୍ଥିତି ସମାନ କେତେ? 2/5 ଯୁକ୍ତ ମାଇନସ୍ 1.3/4 ହେଲା। ତ କେତେ ହେଇଗଲା? ଏଇଟା ହେଇଗଲା 2/5 ମାଇନସ୍ ଯୁକ୍ତ ମାଇନସ୍ କେତେ ହେଇଗଲା ଏଟା? 4 4 3 7 ବିଭକ୍ତ 4 ହେଇଗଲା। 2/5 ବିୟୋଗ 7/4 ହେଇଗଲା। 5 20 4 ବିୟୋଗ 7 ଗୁଣନ 5 ହେଇଗଲା କେତେ?
ବିୟୋଗ 35 ତ 20 ହେଇଗଲା, -27/20 ହେଇଗଲା କେତେ? -17/20 କିଲୋମିଟର ହେଲା। ଆଚ୍ଛା, ଏବେ ଉତ୍ତରଟା ଆମେ କାଢ଼ିଥିଲୁ -1, ମାନେ -1 ବିଭକ୍ତ, ମାନେ -1 ବିଭକ୍ତ 1.3 ବିଭକ୍ତ 20 ହେଲା କିଲୋମିଟର। କିନ୍ତୁ ନେଗେଟିଭଟା ଆମେ କାହା ପାଇଁ ନେଇଛୁ? ଏ ନେଗେଟିଭଟା ଆସିଛି ଯେହେତୁ, ନେଗେଟିଭଟା କାହା ପାଇଁ ନେଇଛୁ? ଦକ୍ଷିଣ ଦିଗ ପାଇଁ ହେଲା। ଦକ୍ଷିଣ ଦିଗ ପାଇଁ ଆମେ ନେଗେଟିଭ ନେଇଛୁ, ଦକ୍ଷିଣ। ଆଉ ଏଇଟା ଉତ୍ତର ପାଇଁ ଥିଲା ପଜିଟିଭଟା। ଦେଖନ୍ତୁ, ଦକ୍ଷିଣ ଦିଗ ପାଇଁ ଆମେ ନେଗେଟିଭଟା ନେଇଥିଲୁ ଆଉ ଉତ୍ତର ଦିଗ ପାଇଁ ପଜିଟିଭଟା ଥିଲା। ତାହେଲେ ଆମର ହେବ କେଉଁଠି, କେଉଁ ଦିଗରେ ସେ ଯାଇଛନ୍ତି କହିପାରିବେ? ତାହେଲେ ଅତଏବ ମୁଁ ଲେଖିପାରିବି କ'ଣ? କମଳ ବାବୁ ଏବେ ତାଙ୍କ ଘରଠାରୁ 1.7 ବିଭକ୍ତ 20 କିଲୋମିଟର ତ ଦୂରତା ହେଇଗଲା ହେଲା। ଆଉ ଦିଗଟା କେମିତି କହିବି? ଏଠି ନେଗେଟିଭ୍ ଯେହେତୁ ତାକୁ ଦକ୍ଷିଣ ଦିଗରେ ଅଛନ୍ତି ହେଲା। 3 କିଲୋମିଟର ଦକ୍ଷିଣରେ ଅଛନ୍ତି ବା ଦକ୍ଷିଣ ଦିଗରେ ଅଛନ୍ତି ବୋଲି ଲେଖିପାରିବି ହେଲା। ଅଛନ୍ତି ହେଲା। ଉତ୍ତର ହେଇଗଲା ନା। ଏବେ 3 ନମ୍ବର ପ୍ରଶ୍ନଟା କରିବା। 3 ନମ୍ବରରେ କହିଛି ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ -9 ହେଲେ ଗୋଟିଏ ସଂଖ୍ୟା ଦେଇଛି ଏତିକି, ଆର ସଂଖ୍ୟାଟି କେତେ ହେବ? ତ କ'ଣ କହିଛି? ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ କହୁଛି, ଯୋଗଫଳ ହେଇଗଲା କେତେ? -9 ଅଛି ନା। ତାର କହୁଛି କ'ଣ? ଦୁଇଟା ପରିମେୟ ସଂଖ୍ୟାର ଯୋଗଫଳ ହେଇଗଲା -9 ହେଲା। ଏକ ସଂଖ୍ୟା, ଗୋଟିଏ ସଂଖ୍ୟା ହେଲା କେତେ କହୁଛି? 15/8 ହେଲା। ଅତଏବ ଅନ୍ୟ ସଂଖ୍ୟାରେ କେତେ ହେବ? ଅନ୍ୟ ସଂଖ୍ୟାଟି ହେଇଗଲା କ'ଣ? ଯୋଗଫଳ ବିୟୋଗ ଗୋଟିଏ ସଂଖ୍ୟା ହେଲା। କ'ଣ ଆର ସଂଖ୍ୟାଟି କେମିତି ହେବ? ଏଇ ସଂଖ୍ୟାଟିକୁ ଯଦି ଆମେ ଯୋଗଫଳଠାରୁ ବିୟୋଗ କରିଦେବା ତାହେଲେ ହେଇଯିବ ହେଲା। କାହିଁକି ଦୁଇଟା ମିଶିକି ଏଇଟା ଆଉ ଯେଉଁ ଆର ଅନ୍ୟ ସଂଖ୍ୟାଟା ମିଶିକି ଏଇଟା ହେଇଛି, ତ ଏଇଠୁ ଗୋଟେ ସଂଖ୍ୟା ବିୟୋଗ କଲେ ଆରଟା ଆସିଛି ହେଲା। ଗୋଟିଏ ସଂଖ୍ୟା ତାହେଲେ କେତେ ହେଇଗଲା? -9 ମାଇନସ୍ 15/8। ଉତ୍ତର କେତେ ଆସିଲା? -9 ଗୁଣନ କେତେ ହେବ? 8 ଗୁଣନ ହେବ, ବିୟୋଗ 15 ଗୁଣନ 1। ତାହେଲେ ଉତ୍ତର କେତେ ଆସିଲା? ମାଇନସ୍ 8 72 ମାଇନସ୍ 15/8 କେତେ ଆସିଗଲା? ଆସିଗଲା ଆମର 7 5 12 ନା 7 9 8 -8 7/8 ନା। ଏଇ ସଂଖ୍ୟାଟା ଆଉ ଏଇ ସଂଖ୍ୟାଟା ମିଶିକି କେତେ ହେଇଛନ୍ତି? ଯୋଗଫଳ ଏଇଟା ଆମର ଆସିବ ନା। ଲେଖିବି ଅତଏବ ଅନ୍ୟ ସଂଖ୍ୟାଟି ସରି, ଏଟା 8 10, ତ -10.7 ବିଭକ୍ତ 8। 4 ନମ୍ବର ପ୍ରଶ୍ନଟି କରିବା। କହୁଛି ମେରି ପ୍ରତିଦିନ ଏତିକି ଘଣ୍ଟା ପଢ଼େ, ଯଦି ସେ କହୁଛି ଏତିକି ଗଣିତ ପଢ଼ୁଥାଏ, ଏତିକି ବିଜ୍ଞାନ ପଢ଼ୁଥାଏ, ସେ ଅନ୍ୟ ସବୁ ବିଷୟ ଗୁଡ଼ାକ କେତେ ସମୟ ପଢ଼ୁଛି ହେଲା। ତାପରେ ମେରିର ମୁଁ ଲେଖିବି ଉତ୍ତର କ'ଣ? ମେରିର ପଢ଼ିବା ସମୟ, ମେରିର ପଢ଼ିବା ସମୟ ହେଇଗଲା କେତେ? ମେରିର ପଢ଼ିବା ସମୟ ହେଇଯାଉଛି 5 ଘଣ୍ଟା 2 ବିଭକ୍ତ 3, 5 ଘଣ୍ଟା 2 ବିଭକ୍ତ 3 ଘଣ୍ଟା ହେଲା। ଗଣିତ ଓ ବିଜ୍ଞାନ, ଗଣିତ ଓ ବିଜ୍ଞାନ ବିଜ୍ଞାନ ପଢ଼ିବା ସମୟ ହେଲା। ଦୁଇଟା କେତେ ସମୟରେ ପଢ଼େ? ହେଉଛି 2.4 ବିଭକ୍ତ 5 ଘଣ୍ଟାରେ ସେ ପଢ଼େ ହେଲା। ତାହେଲେ ଅତଏବ ଅନ୍ୟ ବିଷୟ ପଢ଼ିବା ସମୟ, ବିଷୟ ପଢ଼ିବା ସମୟ ହେଇଗଲା କେତେ? ହେଇଗଲା ଏବେ କ'ଣ, ମେରିର ପଢ଼ିବା ସମୟ ପୁରାଟାର ଯେତିକି, ସେଥିରୁ ଏତିକିଟା ବିୟୋଗ କରିଦେବ ହେଲା। ତ କହିବ, ତ ଏଠି କ'ଣ ହେଇଯିବ? ମୋଟ ପଢ଼ିବା ସମୟ ହେଲା, ମୋଟ ପଢ଼ିବା ସମୟ ବିୟୋଗ ବିଜ୍ଞାନ ଓ ଗଣିତ ପଢ଼ିବା ସମୟ ହେଲା, ବିଜ୍ଞାନ ଓ ଗଣିତ ପଢ଼ିବା ସମୟ ହେଇଗଲା କେତେ? ଏଠି ହେଲା 5 2 ବିଭକ୍ତ 3 ବିୟୋଗ 2 4 ବିଭକ୍ତ 5 ହେଇଗଲା କେତେ? 5 17 ବିଭକ୍ତ 3 ବିୟୋଗ 5 10 14 ବିଭକ୍ତ 5 ହେଇଗଲା। 3 15, 17 5 ବିୟୋଗ 14 3 ହେଇଗଲା କେତେ? 17 ପଞ୍ଚା 85 ବିୟୋଗ 14 42 ବିଭକ୍ତ 15। ଉତ୍ତର କେତେ ଆସିଲା? 4 3 ବିଭକ୍ତ 15 ହେଇଗଲା। ତାହେଲେ କେତେ ହେଲା? 15 9 30, 13 15 ହେଲା। ତାହେଲେ ଏତିକି ଘଣ୍ଟା ସେ ଅନ୍ୟ ସମୟ ପଢ଼ୁଛି ହେଲା ଅନ୍ୟ। ତାହେଲେ ଅତଏବ ଲେଖିଲି କ'ଣ? ମେରି ତାହେଲେ କ'ଣ କହିଲି? ମେରି 2 3 2.13 ବିଭକ୍ତ 15 ଘଣ୍ଟା ଅନ୍ୟ ସବୁ ଅନ୍ୟ ବିଷୟ ପଢ଼େ ହେଲା, ଘଣ୍ଟା ଅନ୍ୟ ବିଷୟ ପଢ଼େ ହେଲା। ଏଇଟା ହେଲା ଉତ୍ତର ହେଇଗଲା। ତାପରେ ଏବେ ଆସୁଛି 4, 4 ସରିଗଲା, ଏଠି 5 ନମ୍ବର ପ୍ରଶ୍ନ ହେଲା। 5 ନମ୍ବରରେ କ'ଣ କହୁଛି? ଏତିକି ଏତିକିର ଯୋଗଫଳ, ଏତିକି ଏତିକି ଯୋଗଫଳ, ପାର୍ଥକ୍ୟ କ'ଣ କହୁଛି ହେଲା। ତାହେଲେ ପ୍ରଥମେ ଯୋଗଫଳଟା ବାହାର କରୁଛି କେତେ? 9 4 ବିଭକ୍ତ 3 ଯୁକ୍ତ 5 5 ବିଭକ୍ତ 6 କେତେ ଆସିବ ଏଟା? 9 3 9 27, 4 ମିଶିଲେ ହେଇଗଲା 31 ବିଭକ୍ତ 3 ହେଲା। 3 9 27, 4 31 ଯୁକ୍ତ 6 5 30, 5 35 ବିଭକ୍ତ 6 ହେଇଗଲା କେତେ? 6ଟା ଯୁକ୍ତ ତାଙ୍କର ଲସାଗୁ ହେଇଗଲା। ଏଠି ହେଇଗଲା 31 ଗୁଣନ 2 ଯୁକ୍ତ 35 ଗୁଣନ 1 ହେଇଗଲା କେତେ? 62 ପ୍ଲସ୍ 35 ବିଭକ୍ତ 6 ହେଇଗଲା 79 ବାଇ 6 ହେଲା। ଗୋଟେ ଏଇଟା ଆସିଲା। ତାପରେ ଦ୍ୱିତୀୟରେ କ'ଣ ଦେଇଛି? କହୁଛି 11 2 ବିଭକ୍ତ 5 ଯୁକ୍ତ 7 1 ବାଇ 3 ହେଲା। ଆସିବ କେତେ ଯୋଗଫଳ ୟାର? 55 57 ବିଭକ୍ତ 5 ଯୁକ୍ତ 21 22 ବିଭକ୍ତ 3 ହେଇଗଲା କେତେ? 15 15 ହେଇଗଲା 57 ଗୁଣନ 3 ଯୁକ୍ତ 22 ଗୁଣନ 5 ହେଇଗଲା। ଏଠି 7 21, 5 15, 3 17, ସରି, 7 21, 5 3 15, 2 17 ଯୁକ୍ତ 15 ଯୁକ୍ତ 1 1 0 ହେଇଗଲା କେତେ? ଏଟା ଆସିଲା 0, ସରି, 1 8 2 2 0 15 ହେଲା। ଏବେ କହୁଛି ଏଇ ଦୁଇଟା ମଧ୍ୟରେ ୟାର ଯୋଗଫଳ ଆଉ ୟାର ଯୋଗଫଳ ବାହାରିଲା, ଏଇ ଦୁଇଟାର ଯୋଗଫଳ ଆଉ ଏଇ ଦୁଇଟାର ଯୋଗଫଳ। ଏବେ ଏଇ ଯୋଗଫଳ ଦୁଇଟା ମଧ୍ୟରେ ପାର୍ଥକ୍ୟ କେତେ କହୁଛି? ତାହେଲେ ଗୋଟେରୁ ଗୋଟେକୁ ବିୟୋଗ କରିଦେବା। ତାହେଲେ ଏବେ ମୁଁ ଲେଖିଲି ଅତଏବ ହେଲା ନା 9.4 ବିଭକ୍ତ 3 ଓ 5 ବାଇ 5 ବିଭକ୍ତ 6ର ଯୋଗଫଳ ଓ 11 2 ବିଭକ୍ତ 5 ଓ 7 1 ବିଭକ୍ତ 3ର ଯୋଗଫଳ ମଧ୍ୟରେ ପାର୍ଥକ୍ୟ ହେଲା। ପାର୍ଥକ୍ୟ ପ୍ରଥମେ ଏଇ ଦୁଇଟାର ଯୋଗଫଳ କେତେ ହେଇଥିଲା? 9.4 ବିଭକ୍ତ 3 ଆଉ 5.5 ବିଭକ୍ତ 6ର ହେଲା। ଆଉ ଏହାର ହେଇଛି ଆସିଛି ଆମର କେତେ? 97 ବାଇ 6।
ବିୟୋଗ କଲି କାହାର? ଏ ଦୁଇଟାର ଯୋଗଫଳକୁ ହେଲା। 11 ପୂର୍ଣ୍ଣ, ସରି, 11 ବିଭକ୍ତ କ'ଣ କହିଛି? 11.2 ବିଭକ୍ତ 5 ଆଉ 7.1 ବିଭକ୍ତ 3, ଯୋଗଫଳ କେତେ ହେଲା? 281 ବିଭକ୍ତ 15। ଏବେ ଦୁଇ ଜଣଙ୍କ ମଧ୍ୟରେ ଲସାଗୁ କେତେ ହେବ? 6 15ର 30, 6 ପଞ୍ଚା 30, 97 5 ବିଭକ୍ତ 15 ଦୁଣା 30, ତ 281 ଗୁଣନ 2 ହେଲା। ତ କେତେ ହେଇଗଲା? 5 ସତା 35, 3 45, 6 45, 48, ବିୟୋଗ 2 6 4 5 ବିଭକ୍ତ 30 ହେଇଗଲା କେତେ? ଉତ୍ତର ପଜିଟିଭରେ ଆସୁ କି ନେଗେଟିଭରେ ଆସୁ, ହେଲା, ମାନେ ଧନାତ୍ମକରେ ଆସୁ କି ଋଣାତ୍ମକ ଆସୁ, ପାର୍ଥକ୍ୟ କହିଛି ମାନେ ଖାଲି ଯେତିକି ଉତ୍ତରଟା ଆସିବ ସେତିକି ହେଲା। ମୁଁ ସେଠି ଚିହ୍ନଟାକୁ କିଛି ଭାବିବି ହେଲା। ତାହେଲେ ବଡ଼ ସଂଖ୍ୟାଟା କିଏ ଏଥିରେ? ବଡ଼ ସଂଖ୍ୟାଟା ହେଲା ଏଇଟା। ଏଥିରୁ ବିୟୋଗ କଲେ କେତେ ହେଲା? 7, 12ରୁ 5 ଗଲେ 7, ଏଠିଟା 5, 5ରୁ ଏଇଟା ଆସିଲା 15, 15ରୁ 8 ଗଲେ 7, ବିଭକ୍ତ 30 ଆସିଲା କେତେ? 3 17 ବିଭକ୍ତ 30 କେତେ ଆସିଲା? ତାହେଲେ ଦୁଇଟା, ଏଇ ଦୁଇଟା ଯୋଗଫଳ, ୟାର ଯୋଗଫଳ ଆଉ ୟାର ଯୋଗଫଳ ପାର୍ଥକ୍ୟ କେତେ ଆସିଲା? 2.17 ବିଭକ୍ତ 30 ହେଲା। ଏଇଟା ମାଇନସ୍ରେ ଆସିଥାନ୍ତା, କିନ୍ତୁ ଅତଏବ ଲେଖିବି ବି ଏଇଠି ମୁଁ 9.4 ବିଭକ୍ତ 3 ଓ 5.5 ବିଭକ୍ତ 6ର ଯୋଗଫଳ ଓ 11.2 ବିଭକ୍ତ 5 ଓ 7.1 ବିଭକ୍ତ 3ର ଯୋଗଫଳ ମଧ୍ୟରେ ପାର୍ଥକ୍ୟ କେତେ ହେଇଗଲା ଆମର? 2 17 ବିଭକ୍ତ 30। ଏଠି ଯଦି କ'ଣ କରିଥାନ୍ତି, ମୁଁ ଯଦି ବଡ଼ ସଂଖ୍ୟାଟାରୁ ସାନ ସଂଖ୍ୟାଟାକୁ ବିୟୋଗ କରିଥାନ୍ତି, ତାହେଲେ ଏଇଟା ପଜିଟିଭରେ ଆସିଥାନ୍ତା। କିନ୍ତୁ ପାର୍ଥକ୍ୟ କ'ଣ? ପାର୍ଥକ୍ୟ କ'ଣ ମାନେ ଦୁଇଟା ଜିନିଷ ଭିତରେ ଦୂରତା କେତେ, ସେଇ ଜିନିଷଟାକୁ ସେ ପଚାରିଛି ହେଲା। ଦୂରତା କେତେ? ଏତିକି ହେବ। ଯଦି ସଂଖ୍ୟା ରେଖାରେ ମୁଁ ଏଇ ସବୁ ଜିନିଷ ଗୁଡ଼ାକୁ ରଖିବି, ତାହେଲେ କ'ଣ ଏତିକି ପାର୍ଥକ୍ୟ ଆସିବ ହେଲା। ତାପରେ 6 ନମ୍ବର ପ୍ରଶ୍ନଟା କଲେ। 6 ନମ୍ବର କ'ଣ କହିଛି? ଗୋଟେ ବର୍ଗାକୃତି ଗୋଟେ ଦେଇଛି ପଡ଼ିଆ ହେଲା। ବର୍ଗାକୃତି ପଡ଼ିଆର କହୁଛି ବାହୁ କେତେ? 5.3 ବିଭକ୍ତ 4 ମିଟର ହେଲା। ତାହେଲେ ୟାର କ୍ଷେତ୍ରଫଳ ବାହାର କର, ଆଉ କହୁଛି କ'ଣ ପରିସୀମା ବାହାର କର ହେଲା। ପ୍ରଥମେ ମୁଁ କ୍ଷେତ୍ରଫଳ। କ୍ଷେତ୍ରଫଳ କ'ଣ ଜାଣିଛି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହୁଏ? କ୍ଷେତ୍ରଫଳ ହେଲା ବାହୁର ସ୍କୋୟାର, ମାନେ ବାହୁ ଗୁଣନ ବାହୁ ହେଲା। ବାହୁର ସ୍କୋୟାର ତ କେତେ ହେଇଗଲା? 5.3 ବିଭକ୍ତ 4ର ସ୍କୋୟାର ମାନେ କେତେ ହେଇଗଲା? 4 5 20, 3 23 ବିଭକ୍ତ 4 ହେଲା। 5 20 3 23 ବିଭକ୍ତ 4ର ସ୍କୋୟାର ହେଇଗଲା 23 ଗୁଣନ 23 ବିଭକ୍ତ 4 ଗୁଣନ 4। ମାନେ ଏଟାକୁ ଅଲଗା ଲେଖିପାରିବେ ଆପଣ, ବିଭକ୍ତ ବିଭକ୍ତ, ଏଠି ଗୋଟେ ଗୁଣନ ଚିହ୍ନ ଦେଇପାରିବେ ହେଲା। କେତେ ହେଇଗଲା? 23 23 23 କେତେ ହୁଏ? 3 ବିଭକ୍ତ 23 ଗୁଣନ 23, 9 6 6 5 ହେଇଗଲା 529 ବାଇ 16 ବର୍ଗ ମିଟର ହେଲା। କାହିଁକି ଏଇଟା କ୍ଷେତ୍ରଫଳଟା ବର୍ଗ ମିଟର ହୁଏ। ଆଉ ପରିସୀମାଟା କେତେ ହେଇଯିବ? 4 ଗୁଣନ ବାହୁ, 4 ଗୁଣନ ହେଇଗଲା। ଏଇଟା ମୁଁ ସିଧା ବାହାର କରିଦେବି ହେଲା। 23 ବିଭକ୍ତ 4 ହେଇଗଲା କେତେ? 23 ମିଟର ହେଲା। ଏବେ ସେ ପଚାରିଛି, କହୁଛି ପଡ଼ିଆର ଚାରିପାଖରେ ବାଡ଼ ଦେବା ପାଇଁ ପଡ଼େ ହେଲା। ତାହେଲେ କହୁଛି ତାର ମୋଟ ଖର୍ଚ୍ଚ କେତେ ହେବ? ଆଚ୍ଛା, ବାଡ଼ଟା କୁଆଡ଼େ ଦେଇଯାଏ? ଏଇଠି ହେଲା, ଏ ପାଖରେ। ତ ବାଡ଼ ଯେଉଁ ଦିଆଯାଏ, ୟାକୁ କ'ଣ କୁହାଯାଏ? ତାକୁ ପରିସୀମା କୁହାଯାଏ ହେଲା। ପରିସୀମାରେ ବାଡ଼ ଦିଆଯାଏ। ତାହେଲେ ଅତଏବ ଏଠି ଲେଖିବି ପଡ଼ିଆରେ ବାଡ଼ ଦେବା ପାଇଁ, ବାଡ଼ ଦେବାକୁ ପ୍ରତି ମିଟର 8 ଟଙ୍କା ଖର୍ଚ୍ଚ ହେଲେ ମୋଟ ଖର୍ଚ୍ଚ ହେବ କେତେ? ମୋଟ ଖର୍ଚ୍ଚ ହେବ କେତେ? ଏଠି କରିପାରିବେ କ'ଣ 8 ହେଲା, 8ଟା କହୁଛି, 8 ଟଙ୍କା ହେଲା ଗୁଣନ 23 ହେଲା। ଏ ପାଖରେ କ'ଣ ତାର ପରିସୀମାଟା କଲେ କେତେ? 8 ତିରି 24, 4 9 8 2 16, ଆଉ 2 ମିଶିକି ହେଲା କେତେ? 18, ଏତିକି ଟଙ୍କା। ଅତଏବ ପଡ଼ିଆରେ ବାଡ଼ ଦେବାକୁ ଖର୍ଚ୍ଚ ଟଙ୍କା ଖର୍ଚ୍ଚ ହେବ ହେଲା। ଉତ୍ତର ଆସିଗଲା ଆମର ଏଇଟା। 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବରରେ କହିଛି, କେଉଁ ସଂଖ୍ୟାକୁ ଏତିକିରେ ଗୁଣିଲେ ଗୁଣଫଳ ଏତିକି ହେବ ହେଲା। ସେ ପଚାରୁଛି କେଉଁ ସଂଖ୍ୟା, ଆମକୁ ଜଣା ନାହିଁ ହେଲା। ମୁଁ କହିଲି ଏଠି ଲେଖିବି କ'ଣ? ଦୁଇଟି ସଂଖ୍ୟାର ଗୁଣଫଳ, ଦୁଇଟି ସଂଖ୍ୟାର ଗୁଣଫଳ କେତେ କହିଛି? ଗୁଣଫଳ କହୁଛି କ'ଣ? -8, -8/5। କାହା ସହିତ ଗୁଣନ କଲେ 36? କାହା ସହିତ ଗୁଣନ କଲେ କହୁଛି 36 ହେଲା। ତାହେଲେ ଗୁଣଫଳଟା କେତେ? 36। ଗୋଟିଏ ସଂଖ୍ୟା ହେଇଗଲା, -8/5। ଅତଏବ ଅନ୍ୟ ସଂଖ୍ୟାଟି ହେଲା, ସଂଖ୍ୟା ସମାନ ଗୁଣଫଳ ହରଣ ଗୋଟିଏ ସଂଖ୍ୟା ହେଲା। ଏଇ ସଂଖ୍ୟାଟି ଗୁଣଫଳ ହରଣ ସଂଖ୍ୟା ହେଲା, ଗୋଟିଏ ସଂଖ୍ୟା, ଯେଉଁ ଗୋଟିଏ ସଂଖ୍ୟା ବାହାରିଛି ହେଲା, ଗୋଟିଏ ସଂଖ୍ୟା। ତାହେଲେ କେତେ ହେଇଗଲା? 36ରୁ ଗୁଣ ହରଣ କରିବି କାହାକୁ? -8/5କୁ। ତାହେଲେ ହେଇଗଲା କେତେ? 36 ଗୁଣନ -5/8 ହେଲା। ଏବେ ଦେଖନ୍ତୁ, 36 ତାହେଲେ 4ରେ କଟୁଛି 9, ତା ପାଖରେ କଟୁଛି 2ରେ ହେଲା। ତାହେଲେ କେତେ ହେଇଗଲା? -45/2 ହେଲା। ତାହେଲେ ଏଇଟା କେତେ? ଅତଏବ ଅନ୍ୟ ସଂଖ୍ୟାଟି -45/2। ଏବେ 8 ନମ୍ବର ପ୍ରଶ୍ନଟା କହୁଛି, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏତିକି କହୁଛି, ଗୋଟିଏ ସଂଖ୍ୟା ଏତିକି ହେଲେ ଅନ୍ୟ ସଂଖ୍ୟାଟି କେତେ? ସେଇ ସମାନ ହେଲା ଗୁଣଫଳ, ଦୁଇଟି ସଂଖ୍ୟାର ଗୁଣଫଳ କେତେ ହେଇଛି କହୁଛି? -16/9 ହେଲା। ଗୋଟିଏ ସଂଖ୍ୟା ସମାନ କେତେ କହୁଛି? -4/3। ଅତଏବ ଅନ୍ୟ ସଂଖ୍ୟା ସମାନ କେତେ? ଗୁଣଫଳ ହରଣ ଗୋଟିଏ ସଂଖ୍ୟା ହେଲା। ଗୁଣଫଳ କେତେ? -16/9 ହରଣ -4/3 ହେଇଗଲା କେତେ? -16/9 ଗୁଣନ 3/4, -3/4 ହେଲା। ତ ଏବେ କ'ଣ କରିଥିଲା? ଏଠି 9ରେ ଏଠି -1 ବଢ଼ି ରହିଗଲା, ଏ ପାଖରେ ରହିଲା କେତେ? 3, ଆଉ ଏ ପାଖରେ ଏଠି 1 ରହିଗଲା, ଏ ପାଖରେ ରହିଲା -4 ହେଲା। ତାହେଲେ -4 ଗୁଣନ -1 ବିଭକ୍ତ 3 ଗୁଣନ 1 ହେଇଗଲା କେତେ? -4/3 ହେଲା। ଅତଏବ ଅନ୍ୟ ସଂଖ୍ୟାଟି 4/3 ହେଲା। ଆଜିର କ୍ଲାସ୍ଟିକୁ ଏଠି ଶେଷ କରୁଛୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଗୁଡ଼ାକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ କିଛି ଲେଖି ପଚାରିବାର ଥିଲେ ମୋତେ କମେଣ୍ଟ ସେକ୍ସନରେ ପଚାରିବେ। ଧନ୍ୟବାଦ।